ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କାଙ୍କ ବନ୍ଧୁତା କିମ୍ବା ସାମାଜିକ ଗଣମାଧ୍ୟମରେ ଆଦାନ ପ୍ରଦାନ ତାଙ୍କୁ ଗିରଫ ପାଇଁ ଯଥେଷ୍ଟ ନୁହେଁ ତଥ୍ୟ। ଯଦି ପ୍ରିୟଙ୍କା ସେନାପତି ଜାଣିଶୁଣି ସମ୍ବେଦନଶୀଳ ସୂଚନା ପ୍ରଦାନ କରିଥାନ୍ତି, ତାଙ୍କୁ ଗିରଫ କରାଯାଇପାରିବ। ପାକିସ୍ତାନ ପାଇଁ ଜ୍ୟୋତିଙ୍କ ଗୁଇନ୍ଦାଗିରି ସହଯୋଗୀ ଥିବା କିମ୍ବା ଗୁଇନ୍ଦା ନେଟୱାର୍କର ଅଂଶ ଥିଲେ ବୋଲି ପ୍ରମାଣ ମିଳିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରିବ। ବିଶେଷତଃ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସ୍ନାପଚାଟ୍ ପରି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ମାଧ୍ୟମରେ ଜ୍ୟୋତି ମଲହୋତ୍ରା କିମ୍ବା ପାକିସ୍ତାନୀ ଗୁଇନ୍ଦାଙ୍କ ସହିତ ଅପରାଧ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ କିମ୍ବା କଲ୍ ତଥ୍ୟ ପ୍ରମାଣ ମିଳିବା ଦରକାର। ସେହିପରି ପ୍ରିୟଙ୍କା ସେନାପତି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଥା ପୁରୀ ନିକଟ ସରକାରୀ କିମ୍ବା ସାମରିକ କ୍ଷେତ୍ର ବାବଦରେ ସୂଚନା ପ୍ରଦାନ କରିଛନ୍ତି କିମ୍ବା ସଂଗ୍ରହ କରିବାରେ ସାହାଯ୍ୟ କରିଛନ୍ତି, ତାହାର ପ୍ରମାଣ ମିଳିବା ଦରକାର। ଦେଶର ସୁରକ୍ଷାକୁ କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟ କିମ୍ବା ଜ୍ୟୋତି ମଲହୋତ୍ରାଙ୍କ ଗୁଇନ୍ଦାଗିରି କାର୍ଯ୍ୟକଳାପ ବିଷୟରେ ଅବଗତ ଥିବାର ପ୍ରମାଣ ମିଳିବା ଆବଶ୍ୟକ। ଯଦି ପୂର୍ବରୁ ଜ୍ୟୋତିଙ୍କ କାର୍ଯ୍ୟକଳାପ ବାବଦରେ ପ୍ରିୟଙ୍କା ଜାଣିନଥାନ୍ତି, ତେବେ ସେ ଅଭିଯୋଗରୁ ବର୍ତ୍ତି ଯାଇ ପାରନ୍ତି, କିନ୍ତୁ ସାକ୍ଷୀ ଭାବରେ ବିବେଚିତ ହୋଇପାରନ୍ତି। ସେହିପରି ପ୍ରିୟଙ୍କାଙ୍କୁ ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923ରେ ଧାରା 3, 4 ଏବଂ 5 ଓ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 152 କିମ୍ବା ସାଇବର ଆକ୍ଟର ଅଭିଯୋଗ ଅନୁସାରେ ଗିରଫ କରାଯାଇପାରେ।
ୟା ଝିଅ ପାକିସ୍ତାନକୁ ଯିବ ଏବଂ ସିଏ ଆଉ ଜଣ ୟୁଟ୍ୟୁବର ସାଙ୍ଗରେ ମିଶିକିରି ଯିବ, ଏସବୁ ଟିକେ ସନ୍ଦେହଜନକ। ତେଣୁକରି ମୋର ଯାହା ଅନୁମାନ ବର୍ତ୍ତମାନ କରାହେଉଛି, ବର୍ତ୍ତମାନ ସମୟରେ ତାକୁ ଇନଭେଷ୍ଟିଗେସନ୍ ହୋଲ୍ଡ ଭିତରକୁ ନେବେ। ତାର ଡିଟେଲ୍ସ ଇନଭେଷ୍ଟିଗେସନ୍, ତାର ଯେଉଁ ହ୍ୱାଟ୍ସଅପ୍ କମ୍ୟୁନିକେସନ୍, ତାର ଭଏସ୍ କମ୍ୟୁନିକେସନ୍, ତାର ମୁଭମେଣ୍ଟ ଟୁ ପାକିସ୍ତାନ, ପାକିସ୍ତାନ କେଉଁ କେଉଁ ଜାଗାକୁ ଯାଇଥିଲା, କାହା ଥ୍ରୁରେ ଯାଇଥିଲା, ପାକିସ୍ତାନ ଯିବା ପାଇଁ ଯେଉଁ ଭିସା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା ସେଟାକୁ କିଏ କୋଅର୍ଡ଼ିନେଟ୍ କରିଥିଲା, ଏସବୁ ଜିନିଷ ଆଙ୍ଗେଲ ଗୁଡ଼ାକ ଭେରିଫାଏ କରାଯିବ। ତେଣୁ ବର୍ତ୍ତମାନ ହେଉଛି it is very early premature stage to say that she is this spy. It requires a detail verification ଏବଂ ସେ ଭେରିଫିକେସନ୍ ଆସିଲା ପରେ ଯାଇକି ଯାହା କାର୍ଯ୍ୟାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ସମୟରେ she may be within the custody of NIA. ଆପଣଙ୍କର ଏନ୍ଆଇଏର କଷ୍ଟଡି ଭିତରେ ରହିବ ଏବଂ ସେଇ କଷ୍ଟଡି ପରେ ଇନଭେଷ୍ଟିଗେସନ୍ ଯଦି ଷ୍ଟେଟମେଣ୍ଟ କିଛି ବାହାରିଲା, କାରଣ ଯଦି ଯାଇଛି ଇଣ୍ଟରେଷ୍ଟ, ଯଦି ପଇସା ପତ୍ର କିଛି ପାଇଛି, ଏସବୁ ଗୁଡ଼ାଏ ଆଙ୍ଗେଲ ଅଛି। ପଇସା ପତ୍ର ତା ଆକାଉଣ୍ଟକୁ ଆସିଛି କି ନାହିଁ, ସେ ପାକିସ୍ତାନ ଯଦି ଯାଇଥିଲା କେଉଁଠି ରହିଥିଲା, ସେମାନଙ୍କୁ କିଏ ଦେଖା କରିବାକୁ ଆସିଥିଲେ, ଏ ଝିଅ ସାଙ୍ଗକୁ କିଏ ଆସିଥିଲେ। ତେଣୁ ଆଇଦର ଯଦି କିଏ ସେ ଝିଅ ପାଖକୁ ଆସିଛି ଏବଂ ତାକୁ ଏ ଝିଅ କରୋବୋରେଟ୍ କରେ, ତେଣୁ ଇଏ କୋ ଆକ୍ୟୁଜ୍ ହେଇପାରେ କିମ୍ବା ଇଏ ଗୋଟେ ପ୍ରାଇମ୍ ୱିଟନେସ୍ ହେଇପାରେ ଟୁ that କଲପ୍ରିଟ୍, କେଉଁଟା ହିସାର ଯେଉଁ ଝିଅଟାକୁ, କାରଣ ସିଏ ହେଉଛି କିଙ୍ଗ ପିନ୍ ମେନ୍ ଇଏ। ତେଣୁକରି ସିଏ ହେଉଛି the queen of the episode. Queen of the ଏପିସୋଡ଼ରେ ଇଏ ସହ ଆକ୍ଟର ହିସାବରେ ଯଦି କିଛି କରିଥିବ, ତେଣୁକରି ତା ଜଣାପଡ଼ିବ। ଯେହେତୁ ପରିବାର ଲୋକ ବି ମାନୁଛନ୍ତି ଯେ ସେ ପାକିସ୍ତାନ ଯାଇଥିଲା, ତେଣୁ ଜଣାପଡ଼ୁଛି ଆଜି ଟୁରିଷ୍ଟ ଯାଇପାରିଥାଏ, ଜଣେ ୟୁଟ୍ୟୁବର ତାକୁ ଫ୍ରେଣ୍ଡସିପ୍ ଡେଭଲପ୍ କରିଛି। କିନ୍ତୁ ସିଏ ୟୁଟ୍ୟୁବର ପୁରୀ ଆସିବା ଏବଂ ପୁରୀରେ ଆସିକି ଫଟୋ ଉଠେଇବା, ଏଇଟା ସାଧାରଣ କଥା। ଏଠି ସାଇବର ଡିଟେକ୍ସନଟା ଦରକାର, ଭେରିଫିକେସନ୍ ଗୁଡ଼ା ଦରକାର। ଆପଣଙ୍କ ତାଙ୍କର ମୁଁ ଜାଣିନାହିଁ ଏନ୍ଆଇଏ ବାଲାଙ୍କର କେତେ ଦୂର ସେମାନେ scientifically strong enough to know.